ପ୍ୟାନ୍ କାର୍ଡରେ ରହିବ QR code. QR code ସହ ଆସିବ ନୂଆ ପ୍ୟାନ୍ କାର୍ଡ। ସୋମବାର ଦିନ କେନ୍ଦ୍ର କ୍ୟାବିନେଟ୍ ପ୍ୟାନ୍ 2.0କୁ ଅନୁମୋଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆନୁଷ୍ଠାନିକ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଆୟକର ବିଭାଗ ପ୍ୟାନ୍ 2.0 ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ଏହି ପ୍ରକଳ୍ପ ପାଇଁ 1435 କୋଟି ବ୍ୟୟ ହେବ। ପ୍ୟାନ୍ 2.0 ଏକ ଇ ଗଭର୍ଣ୍ଣାନ୍ସ ପ୍ରକଳ୍ପ। ଏହା ପ୍ୟାନ୍ 1ର ଅପଗ୍ରେଡ୍ ଭର୍ସନ। ଏହା ପ୍ୟାନ୍ ବୈଧତାକୁ ସୁଦୃଢ଼ କରିବ। ଏହି ନୂଆ ପ୍ୟାନ୍ କାର୍ଡ ଟିକସଦାତାଙ୍କୁ ଉନ୍ନତ ମାନର ଆକ୍ସେସ୍ ଏବଂ ଦ୍ରୁତ ସେବା ପ୍ରଦାନରେ ସହଯୋଗ କରିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ୟାନ୍ କାର୍ଡ ଆମ ଜୀବନର ଏକ ଅଂଶ। ମଧ୍ୟବିତ୍ତ ଏବଂ ଛୋଟ ବ୍ୟବସାୟ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହାକୁ ବର୍ତ୍ତମାନ ଅପଗ୍ରେଡ୍ କରାଯାଇଛି। ଏବେ ଆପଣଙ୍କ ପାଖରେ ଥିବା ପ୍ୟାନ୍ ନମ୍ବର ପରିବର୍ତ୍ତନ ନ କରି ସେଥିରେ ଅପଗ୍ରେଡ୍ କରାଯିବ। ନୂତନ ପ୍ୟାନ୍ କାର୍ଡଗୁଡ଼ିକରେ QR code ରହିବ। ଏଥିପାଇଁ ଅନଲାଇନ୍ ପ୍ରକ୍ରିୟା ଗ୍ରହଣ କରାଯିବ। ଅନଲାଇନରେ ପ୍ୟାନ୍ କାର୍ଡ ଅପଗ୍ରେଡ୍ କରିବା ପାଇଁ ଅର୍ଥ ଦରକାର ପଡ଼ିବ ନାହିଁ। ଅର୍ଥାତ୍ ମାଗଣାରେ ଏହି ନୂଆ ପ୍ୟାନ୍ କାର୍ଡକୁ ଅପଗ୍ରେଡ୍ କରାଯିବ। ନୂତନ ପ୍ୟାନ୍ରେ ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେହିଭଳି ଟିକସଦାତା ପଞ୍ଜୀକରଣ ସେବାର ବିଜନେସ୍ ପ୍ରୋସେସର ପୁନଃ ଯାନ୍ତ୍ରିକରଣ ପାଇଁ ପ୍ୟାନ୍ 2.0 ଏକ ଇ ଗଭର୍ଣ୍ଣାନ୍ସ ପ୍ରୋଜେକ୍ଟ। ତେବେ ପ୍ୟାନ୍ ସେବାରେ ଟେକ୍ନୋଲୋଜି ଚାଳିତ ପରିବର୍ତ୍ତନ ଦ୍ୱାରା ପ୍ରକଳ୍ପକୁ ତ୍ୱରାନ୍ୱିତ କରିବ। ଏହା ମାଧ୍ୟମରେ ଟିକସଦାତାଙ୍କୁ ପରିବର୍ଦ୍ଧିତ ଡିଜିଟାଲ ଅନୁଭୂତି ମିଳିବ। ଏହାଦ୍ୱାରା ଅନେକ ଲାଭ ହେବ, ଯେପରିକି ସହଜ ଆକ୍ସେସ୍, ଦ୍ରୁତ ସେବା, ତଥ୍ୟ ସୁରକ୍ଷିତ ରହିବା ସହ ଖର୍ଚ୍ଚ ମଧ୍ୟ କମ୍ ରହିବ। ଏହି ପ୍ରୋଜେକ୍ଟ ଡିଜିଟାଲ ଇଣ୍ଡିଆର ଭିଜନ ସହିତ ମଧ୍ୟ ମେଳ ଖାଉଛି। ନୂତନ PAN card common business identifier ଭାବରେ କାମ କରିବ। ଏହା ସହିତ ସାଇବର ସୁରକ୍ଷା ବ୍ୟବସ୍ଥା ସହିତ ଉପଭୋକ୍ତା ତଥ୍ୟର ସୁରକ୍ଷାକୁ ଧ୍ୟାନରେ ରଖି ପ୍ୟାନ୍ 2.0 ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।